ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ହତ୍ୟାକାଣ୍ଡରେ ଧାରୁଆ ଅସ୍ତ୍ର ବ୍ୟବହାର ହୋଇଥିବା ବେଳେ ମୃତକଙ୍କ ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ ବିମଳ ବାରିକ। ହତ୍ୟାକାଣ୍ଡ ବେଳେ ସମସ୍ତେ ପ୍ରତିରୋଧ କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କୁସୁପୁରରେ ଗୋଟିଏ ପରିବାରର 5 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଶିବପ୍ରସାଦ। ବଡ଼ ଭାଇ, ଭାଉଜ, ଦୁଇ ପୁତୁରା ଓ ଝିଆରୀଙ୍କୁ ନିର୍ମମ ଭାବେ ହତ୍ୟା କରି ଘରେ ମୃତଦେହ ରଖିଥିଲା ନୃଶଂସ ଭାଇ ଶିବ ସାହୁ। ତେବେ ବିଷକ୍ରିୟା ଜନିତ ମୃତ୍ୟୁ ନେଇ ରିପୋର୍ଟ ଆସିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାହାଙ୍ଗା ରିପୋର୍ଟର ତାପସ ରଞ୍ଜନ ବିଶ୍ୱାଳ ଅଛନ୍ତି। ତାପସ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିସାରିଛି ଏବଂ ରିପୋର୍ଟରେ ଯାହା ଉଲ୍ଲେଖ ରହୁଛି ଯେ ବାରମ୍ବାର ଆକ୍ରମଣ କରାଯାଇଥିଲା ଏବଂ ଅନେକ ସ୍ଥାନକୁ ଆକ୍ରମଣ କରିବା ଫଳରେ ଏ ମୃତ୍ୟୁ ହୋଇଛି ବା ସେମାନେ ମଧ୍ୟ ପ୍ରତିରୋଧ କରିଥିଲେ ଯେତେବେଳେ ଆକ୍ରମଣ ହୋଇଥିଲା। ଆଉ କ'ଣ ରିପୋର୍ଟରେ ଉଲ୍ଲେଖ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସେଦିନ କୁସୁପୁରରେ ଯୋଉ ଗଣହତ୍ୟା ହୋଇଥିଲା ଯେ ସାନ ଭାଇ ଶିବ ସାହୁ ଯୋଉ ସେ ତାର ବିଜୟରେ ଦେଇଥିଲା ଯେ ମୁଁ ତାଙ୍କ ବଡ ଭାଇଙ୍କ ପରିବାରକୁ ସମ୍ପୂର୍ଣ୍ଣ ହତ୍ୟା କରିଛି, ତାର ଆଜି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି, ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଏ ରିପୋର୍ଟରେ ମୋଟାମୋଟି ଭାବେ ଉଲ୍ଲେଖ କରାଯାଇଛି ଯୋଉ ହତ୍ୟାକାରୀ ମାନଙ୍କୁ ଅତି ତୀକ୍ଷ୍ଣ ଧାରୁଆ ଅସ୍ତ୍ରରେ ବାରମ୍ବାର ହତ୍ୟା କରାଯାଇଥିଲା ଏବଂ ସେମାନେ ନିଜକୁ ବଞ୍ଚେଇବା ପାଇଁ ସେମାନେ ପ୍ରୋଟେଷ୍ଟ କରିଥିଲେ, କିନ୍ତୁ ସେମାନେ ବଞ୍ଚି ପାରିନଥିଲେ, ଯାହା ପ୍ରାଥମିକ ରିପୋର୍ଟ ଆସିଛି। ତା ସହିତ ଯେତେବେଳେ ରିପୋର୍ଟ କରାଯାଇଛି, ଯୋଉ ରିପୋର୍ଟ ହେଇଛି, ଏହା 24ରୁ 36 ଘଣ୍ଟା ଭିତରେ ତାଙ୍କୁ ହତ୍ୟା କରାଯିବାର ଯୋଉଟା ସୂଚନା ମିଳୁଛି।
ତାପସ, କିନ୍ତୁ ଯେତେବେଳେ ଯାହା ଯାହା ସେ ଓଗାରିଛି ସତ୍ୟ ଶିବପ୍ରସାଦ, ଯଦି କହିବା ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ପୁଣି ଥରେ ରିମାଣ୍ଡରେ ଅଣାଯିବା ନେଇ ଯେଉଁ ସମ୍ଭାବନା ରହୁଥିଲା, ତାକୁ ନେଇ କିଛି ଏବେ ଚର୍ଚ୍ଚା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆହୁରି ଅନେକ ରହିଛି। ତାଙ୍କୁ ବିଷକ୍ରିୟା ଦିଆଯାଇଥିଲା, କାରଣ 5 ଜଣଙ୍କୁ ଶିବ ସାହୁ ଯୋଉ ଏକାକୀ ହତ୍ୟା କରିବା ନେଇ ଯୋଉ ପ୍ରଶ୍ନ ରହିଛି ସମସ୍ତଙ୍କ ମନରେ ଯୋଉ ରହିଛି, କାରଣ ଶିବ ସାହୁ ମୋଟାମୋଟି ଭାବରେ ସେ ପ୍ରଥମରୁ ହିଁ କହିଛି ତା ସେ ହିଁ ହତ୍ୟା କରିଛି, କିନ୍ତୁ ଅନେକ ଅସମାହିତ ପ୍ରଶ୍ନ ଯେତେବେଳେ ରହିଛି, ପୋଲିସ ବିରୁଦ୍ଧରେ ଆସିଛି ବିଷକ୍ରିୟା ଆଦି ଏକାଧିକ ଅନ୍ୟ କୌଣସି ସେମାନଙ୍କୁ ଆଟାକ କରାଯାଇ ବା ହତ୍ୟା କରାଯାଇଛି, ଏସବୁ ରିପୋର୍ଟ ଆସିନାହିଁ। ଯେତେବେଳେ ସବୁ ଯାକ ଆସିଯିବ, ତାପରେ ପୋଲିସ ନବ କି ନ ନବ ରିମାଣ୍ଡ କି ଅନ୍ୟ କି ସମ୍ପୃକ୍ତି ତାହା ହିଁ ଜଣା ପଡିବ। ତେଣୁ ପୋଷ୍ଟମର୍ଟମ ସମ୍ପୂର୍ଣ୍ଣ ରିପୋର୍ଟକୁ।
ନିଶ୍ଚିତ ଭାବରେ ସମସ୍ତ ରିପୋର୍ଟ ଆସିବା ପରେ ହିଁ କହିପାରିବା ଯେ କ'ଣ ପ୍ରକୃତରେ ସେଦିନ ଘଟିଥିଲା। କିନ୍ତୁ ଏହି ଗଣହତ୍ୟା ମାମଲାରେ ଶବ ବ୍ୟବଚ୍ଛେଦର ଯେଉଁ ପ୍ରାଥମିକ ରିପୋର୍ଟ ଆସିଛି, ହତ୍ୟାକାଣ୍ଡରେ ଧାରୁଆ ଅସ୍ତ୍ର ବ୍ୟବହାର ହୋଇଥିବା କଥା କୁହାଯାଇଛି ଏବଂ ମୃତକଙ୍କ ଦେହରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା ବୋଲି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ତାପସ ଯୋଡ଼ି ହୋଇଥିଲେ, ମାହାଙ୍ଗା ରିପୋର୍ଟର ଅଧିକ ସୂଚନା ଦେଉଥିଲେ।